ତତେ ଗଢ଼ିଛି କୋଉ ଦୋକାନୀ, ଧନ୍ୟ ତୁରେ ବରା ଘୁଗୁନି, ତତେ ଗଢ଼ିଛି କୋଉ ଦୋକାନୀ। ଭାଜୁଥିଲୁ ତେଲ କଡ଼େଇରେ, ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋ ଆଇ। ତତେ ଛଣାରେ ଆଣିଛି ଛାଣି, ବୁଝିଲାନି ମୋ ଆଇ। ମୁଁ ସେଇଠୁ ନିଷ୍ପତ୍ତି ନେଲି, ତୁ ସିନା ମତେ भूल गया, लेकिन सब जन्म में, की कड़ा हिंदी, सब जन्म में मैं तुझे छोड़ूंगा नहीं। କୋଉ ଜନ୍ମ ନେବି? ଆଉ ଥରେ ନେବି କୁକୁର ଜନମ, ତତେ କାମୁଡ଼ିବା ପାଇଁ। ଆଉ ଥରେ ନେବି ଆଏ, ଆଉ ଥରେ ନେବି କୁକୁର ଜନମ, ତତେ କାମୁଡ଼ିବା ପାଇଁ। ଇଞ୍ଜେକ୍ସନ ନବୁ ଘାଇଁ ଘାଇଁ, ଇଞ୍ଜେକ୍ସନ ନବୁ ଘାଇଁ ଘାଇଁ। ଏବେ ମୁଁ ତା ନାଁ ଡିକ୍ଲେୟାର କରୁଛି, ତା ନାଁ ସାବି। କି ମାନେ ତାକୁ କବାଡ଼ିଆ ବାଲା ବି କିଣିବେନି ସେ ନାଁ।
ଆଗକୁ ଆସିବ କେବେ?
ଏବେ ପିଙ୍କି, ରିଙ୍କି, ଚିଣ୍ଟି କେତେ ନାଁ ହେଲାଣି, ମୋ ଲଭର ନା ସାବି। ଆଜ୍ଞା, ସ୍ୱର୍ଗତ ଅକ୍ଷୟ ମହାନ୍ତି ଗୋଟେ ସୁନ୍ଦର ଗୀତ ଗାଇଥିଲେ, ସାବି ସାବି ଭଲ ତୁ ତ ମୋର ନାଲି ପାନ ବିବି, ସାବି ସାବି ତୁ ତ ମୋର ନାଲି ପାନ ବିବି। ତ ମୁଁ କ'ଣ ଲେଖିଲି? ସାବି ସାବି ତୁ ତ ମୋର ନଈ ପଠା କୋବି, ସାବି ସାବି ତୁ ତ ମୋର ନଈ ପଠା କୋବି। ତ ବୋଉ କାନରେ ପୁରେଇ ଦେବି ଚାବି, ତ ବାପାକୁ ଦେବି ଖୋବି। ତ ଆଜ୍ଞା, ପ୍ରକୃତରେ ସେ ମୋତେ ଛାଡ଼ିକି ଚାଲିଗଲା। ସେଇ ଦିନଠୁ ତା ପୁଅ ମୋତେ ଏବେ ଦାଦା ଡାକୁଛି। ଭାରି ପାଥାଟେ, ଆଉ କହି ହବନି। ତେଣୁ ଆଜ୍ଞା, ସ୍କୁଲ ଜୀବନ ଭଳିଆ ଜୀବନ କେବେ ମିଳିବନି। ବିଦ୍ୟାରାଣ, ଏଠି ସନ୍ତୋଷ ଭାଇ ବସିଛନ୍ତି, ଆପଣଙ୍କ ସ୍କୁଲ ଜୀବନ ସାଙ୍ଗ ଭଳିଆ ସାଙ୍ଗ ମିଳିବ? ସନ୍ତୋଷ ଭାଇ, ସତ କହିବେ, ମିଳିବ? ସନ୍ତୋଷ ଭାଇ କହୁଛନ୍ତି "I like it." ଦାଦା, ଆପଣ ଗୋଟେ କହିଲେ "I like it", ଆଉ ତମ ପକେଟରେ ଯେଉଁ ଡଟ୍ ପେନ୍ଟା ଅଛି, ମୋତେ ଲାଗୁଛି ନିହାତି ଆପଣ ଜଣେ ଲେଖକ କି ସଉଦା ହିସାବ କରୁଥିବେ, ଦୁଇଟାରୁ ଯୋଉ। I like it. ଲେଖକ ନା? Love you. ତ ଆଜ୍ଞା, ଥରେ ଆଜ୍ଞା ସବୁଆଡ଼େ ଯାତ୍ରା ନାଟକ ସବୁ କିଛି ହେଉଛି। ଆମ ଏଇପଟରୁ ମାହାଙ୍ଗା ଦେଇକି ପୁରା ପଳେଇବେ ବରି, ସବୁଆଡ଼େ ପଳେଇବେ। ଏପଟରେ ଆମର ଗୀତିନାଟ୍ୟ ସବୁଆଡ଼େ ଟିକେ ଟିକେ ହୁଏ, କାରଣ ଆମର ଗଣକବି ବୈଷ୍ଣବ ପାଣି ଆମ ଏଇ ପାଖାପାଖି। ତେଣୁ ଆଜ୍ଞା, ଆମ ଗାଁରେ ଥରେ ଗୀତିନାଟ୍ୟ ହେଉଥିଲା, ରାବଣ ବଧ। କ'ଣ? ରାବଣ ବଧ। ତ ଗୀତିନାଟ୍ୟ ଷ୍ଟାର୍ଟ ହେଇଗଲା। ମୋ ବାପା ଡାଇରେକ୍ଟର, ମୋ ବଡ଼ ଭାଇ ରାମଚନ୍ଦ୍ର ରୋଲ କରିଛି। କହିଛି, "ଆଲୋ ସବିତା, ତୁ ଦେଖିବୁ ରାବଣକୁ मैं आज कैसे मारूंगा।" ତ ଆଜ୍ଞା, ଗୀତିନାଟ୍ୟ ଷ୍ଟାର୍ଟ ହେଇଗଲା। 1, 2, 3, ଷ୍ଟାର୍ଟ। ଆଜ୍ଞା, ରାମଚନ୍ଦ୍ର ଷ୍ଟେଜକୁ ମୋ ବଡ଼ ଭାଇ ଆସିଲା, ବହେ ଅରୁଆ ଡାଲମା ଖାଇ ଦେଇଛି, ଚୁଟିଟେ ଲଗେଇଛି, ଚୁଟି ଯେମିତି ହଲୁଛି, ଯେମିତି 20 କିଲୋମିଟର ପବନରେ ବି ଗଳି ପଡ଼ି ପାରେ। ଭାଇର ଟେନସନ୍ ଯେ ରାବଣକୁ ମାରିବ। ରେ ରେ ପାପିଷ୍ଠ ରାବଣ, କେଉଁଆଡ଼େ ଗଲୁ? ଆମର ସମ୍ମୁଖକୁ ଏଇକ୍ଷିଣା ପଠେଇବି ତତେ ଯମପୁର। ଆଜ୍ଞା, ରାବଣ କିନ୍ତୁ ଆସୁନି। ବାପା ଟର୍ଚ୍ଚ ମାରି ଖୋଜିଲେ ରାବଣ କାଇଁ। ଦାଦା, ଆପଣ ରାବଣ ନା?
ଦାଦା ତ ମହିରାବଣ। ରାବଣ କାଇଁ? ନା, ଇଏ ତ ଅଙ୍ଗଦର ବଡ଼ ଭାଇ। ଇରେ, ରାବଣ କାଇଁ? ନା, ସିଏ ତ ରାବଣ। ସିଏ କୋଉ ପୋଜିସନ? ମାରଣ, ଇଏ ତ ସୀତା। ଇରେ, ରାବଣ କାଇଁ? ଆଜ୍ଞା, ହଠାତ୍ କ'ଣ ହେଇଛି ନା, ରାବଣ ଭୁବନେଶ୍ୱରରୁ ଆଇଛି ତ ସେ ଆର ବର୍ଷର ପେମେଣ୍ଟ ପାଇନି, ଟେନସନରେ ଗଞ୍ଜେଇ ଟାଣୁଛି। ଗୋଟେ ବାପା କହିଲେ, ହଇ ତ ସେ ଆମେ ଷ୍ଟେଜକୁ ଯିବା ପୂର୍ବରୁ ନିଶା ଖାଆନ୍ତି? ଆମେ ଚାଲ ଷ୍ଟେଜକୁ। ତ ରାବଣ ଗଞ୍ଜେଇ ଟାଣି କେମିତି କହୁଛି?
ମୁଁ ଯାଇପାରିବି।
ଆରେ ବାବା, ଚାଲ।
କହିଲି ବା, ମୁଁ ଯାଇପାରିବି।
ଇରେ ଚାଲ। ତ ବହୁ କଷ୍ଟରେ ରାବଣ ଷ୍ଟେଜକୁ ଆସିଲା ନିଶାରେ। କେମିତି ଆଉଛି? ଇରେ ଲଙ୍କାର ମଉଡ଼ମଣି ନାମ ଦଶାନନ, ମୋର ନାମ ଦଶାନନ। ରା, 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 ରା। ପୁତ୍ର ମୋର ମେଘନାଦ, ନାମ ଇନ୍ଦ୍ରଜିତ, ତାର ନାମ ଇନ୍ଦ୍ରଜିତ। ସେତିକି ହସ ତ ଅନ୍ତବୁଳା ବାହାରିଯିବ ବା। ଡାଇଲଗ କହ।
ଆଚ୍ଛା, ଏଇଟା କୋଉ ଜାଗା?
ଆବେ, ଏଟା ଷ୍ଟେଜ। ଆଚ୍ଛା, ମୁଁ କିଏ? ଆବେ, ତୁ ବା ରାବଣ। କାଇଁ ମିଛ କହୁଛ? ମୁଁ ତ ଭୁବନେଶ୍ୱରରେ ବରା ଛାଣେ ଭାସ୍କର। ଆବେ, ତ ଡାଇଲଗ କହ। ତ ରାମଚନ୍ଦ୍ର ମୋ ଭାଇ ହେଇଛି, ସେ ଡାଇଲଗ କହୁଛି। ରେ ରେ, ତୁ କିଏ ରେ? ସେ ବା ଡାଇରେକ୍ଟର କହିଲେ ମୋର ରାବଣ। ଆଗ ଆଧାର କାର୍ଡ ଦେଖେଇବି, ମୁଁ ରାବଣ। ରେ ପାପିଷ୍ଟ, ତୁ ଯଦି ରାବଣ, ତୋର 10 ମୁଣ୍ଡ କାଇଁ ରେ? ଆବେ ମୂର୍ଖ, 10 ମୁଣ୍ଡ ଆଣିବୁ କ'ଣ କିଳା ନେବାକୁ? ଆବେ, 10ଟା ମୁଣ୍ଡକୁ 10ଟା ହେଲମେଟ ଦରକାର କି ନାହିଁ? ଟ୍ରାଫିକ ପୋଲିସ ଧରିବ। ରେ ପାପିଷ୍ଟ, ଏଇ ନେ ଇନ୍ଦ୍ର ଦେଇଥିବା ବାଣ। ଓମ୍ ଇନ୍ଦ୍ର ଦେବାୟ ନମଃ। ଆଜ୍ଞା, ରାବଣ ଫ୍ରଷ୍ଟ୍ରେସନରେ ଗୀତ ଗାଉଛି। ପ୍ରିୟ ମୋର, ପ୍ରିୟ ମୋର, ଏ କି କଲ, ଭଲ ପାଇ ଭୁଲି ଗଲ। ପ୍ରିୟ ମୋର, ଏ କି କଲ, ଭଲ ପାଇ ଭୁଲି ଗଲ। ବାପା କହିଲେ, ମୋର ମୋର।
ରବି ଜଙ୍ଘକୁ ସର ମାରିଦେଇଛି।
ଆବେ ମୋର, ମୁଁ ଏତେ ଶୀଘ୍ର ମରିବିନି। ମୋର ଆର ବର୍ଷର ପେମେଣ୍ଟ 2000 ଟଙ୍କା କ୍ଲିୟର କର, ତାପରେ ମରିବି। ଆଜ୍ଞା, ରାମଚନ୍ଦ୍ର ପୁଣି ଶର ବାହାର କଲା। ମୋ ବଡ଼ ଭାଇ କହିଲା, ରେ ପାପିଷ୍ଟ, ଏଇ ନେ ବ୍ରହ୍ମା ଦେଇଥିବା ବାଣ। ଓମ୍ ବ୍ରହ୍ମଦେବାୟ ନମଃ। ଆଜ୍ଞା, ରାବଣ ଗଞ୍ଜେଇ ଉପରେ ବିୟର ମାରି ଦେଇଛି। କ'ଣ ଗାଉଛି? ହେମଣି ବିହାରୀ ପାଣି, ହେମଣି ବିହାରୀ ପାଣି, କାଇ ମନ୍ତର କଲା। ଆରେ ପିଲା ହଡ଼ା ଫେଣ୍ଡିଆ ଯେତେ ସବୁ ତ ବାଇଆ କଲା ରେ। ପିଲା ହଡ଼ା ଫେଣ୍ଡିଆ ଯେତେ ସବୁ ତ ବାଇଆ କଲା। ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା। ଅଣ୍ଡା ସଙ୍ଗେ ହୁଇସ୍କି ଥୋଡ଼ା ଥୋଡ଼ା ରେ, ଅଣ୍ଡା ସଙ୍ଗେ ହୁଇସ୍କି ଥୋଡ଼ା। ବାପା କହିଲେ, ମୋର ମୋର।
ରବି ପିଚାକୁ ମାରିଦେଲା, ଝାଡ଼ା ବସିବ।
ଆରେ ମୋର, ମୋ 2000 ଟଙ୍କା କ୍ଲିୟର କର,
ତାପରେ ମୁଁ ମରିବି।
ତ ବାପା ସେଇଠୁ ବାଧ୍ୟ ହେଇକି 2000 ଟଙ୍କା ଗୁଡ଼େଇକି ଗୋଟେ ସରାରେ ଗୁନ୍ଥିକି ଦେଇଦେଲେ। କହିଲେ, ଧ। ଆଜ୍ଞା, ରାମଚନ୍ଦ୍ର କହିଲେ, ଏ ଲାଞ୍ଚୁଆ ରାବଣ, ଏଇ ନେ ତୋର ବାକି ଥିବା ପେମେଣ୍ଟର ବାଣ। ଓମ୍ ଟଙ୍କା ଦେବାୟ ନମଃ। ଆବେ ମୋର, ମୁଁ କଣ ଏତେ ବୋକା? ଏଇ ନିକଟରେ ନରେନ୍ଦ୍ର ମୋଦି ଟଙ୍କା ଚେଞ୍ଜ କରୁଛନ୍ତି, କାଳେ ଡୁପ୍ଲିକେଟ୍ ହେଇଥିବ। ମୁଁ ଆଗେ ଦେଖିବି, ଉସ୍କେ ବାଦ ମରୁଙ୍ଗା। ତ ରାବଣ ଦେଖିଲା ଅସଲି ନୋଟ, ତାପରେ ମଲା। ତେଣୁ ଏ କଥା କହିବାର ଅର୍ଥ, ଆଜିକାଲି ଗୋଟେ